ଖାଲି ମଟନ୍ ହାଫ୍ଟା ଯିଏ ନେବ 130 ଟଙ୍କା।
ଗଞ୍ଜାମରେ ଯେମିତି ପିଢ଼ା ହୋଟେଲ, ସେ ଟେଷ୍ଟ ମୋତେ ଆସୁଛି।
Hi friends, welcome to new vlog. ତ ଆଜି ଆସି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରର କିଟ୍ ସ୍କୋୟାରର ସାଇ ସ୍ମୃତି ଫ୍ୟାମିଲି ଢାବାରେ, ଯେଉଁଠି ଆମେ ଫେମସ୍ ଚିକେନ୍ ଆଉ ମଟନ୍ ଟ୍ରାଏ କରିବା। ତ ଚାଲନ୍ତୁ ଏକ୍ସପ୍ଲୋର କରିବା, ଟେଷ୍ଟ କରିବା ଆଉ ରିଭ୍ୟୁ ଦେବା।
ଏଇଠି କରିବା ହୋଟେଲ ଆଜ୍ଞା 5 ବର୍ଷ ହେଲାଣି। ଆଇଟମ୍ ସାର୍ ମୋର କଙ୍କଡ଼ା, ମଟନ୍, ଚିକେନ୍, ଚିଙ୍ଗୁଡ଼ି, ପୋହଳା ମାଛ, ଚୁନା ମାଛ ଆଉ ଟୋଟାଲ୍ ଆଇଟମ୍ ହୁଏ। ବିରିୟାନୀ ଫିରିୟାନୀ ସବୁ ହୁଏ। ଆଉ କଙ୍କଡ଼ା ଆଜି ମିଳିଲାନି। ଚାନରା ଯାଇଥିଲି, ଚାନର କଙ୍କଡ଼ା ଯଦି ଚିଲିକାରେ କ'ଣ ବାତ୍ୟା ହେଉଥିଲା, କଙ୍କଡ଼ା ମିଳୁନି, ବୋଟ୍ ଫୋଟ୍ ଯାଉନି, କଙ୍କଡ଼ା ମିଳୁନି, କଙ୍କଡ଼ା ଆଜି ହେଇନି। ଆଉ ସବୁ ଆଇଟମ୍ ହେଇଛି ଆଜି। ରାତିରେ ହଁ ଆଜ୍ଞା, ରାତିରେ ଖୋଲା ହେଉଛି, ରାତି 11ଟା ପର୍ଯ୍ୟନ୍ତ ଖୋଲା ହେଉଛି। ପ୍ରିପାରେସନ୍ ଆଜ୍ଞା 7ଟାରୁ ଆରମ୍ଭ ହେଉଛି। 7ଟା 15ରୁ 7:30 ଭିତରେ ପିଲା ଉଠୁଛନ୍ତି, 7:30 ଆଇଟମ୍ ଆରମ୍ଭ ହେଉଛି। ରାତିରେ ଆମର ବେପାର 3ଟାରୁ ସରିଯାଉଛି। 3ଟା ପରେ ଆମର ପ୍ରିପାରେସନ୍ ଆରମ୍ଭ ହେଉଛି। ଦୋକାନ ଆକ୍ଚୁଆଲି 6ଟା 40ରୁ ଖୋଲା ହେଉଛି, ସନ୍ଧ୍ୟା 6ଟା 40ରୁ ଖୋଲା ହେଉଛି। ଆଲାକାର୍ଟରେ ଆପଣଙ୍କର ଚିଲି ଚିକେନ୍ ହେବ, ଚିକେନ୍ କଷା ହେବ, ଚିକେନ୍ ମୁଗଲାଇ ହେବ, ଚିକେନ୍ ବଟର ମସଲା ହେବ, ଚିକେନ୍ ହାଇଦ୍ରାବାଦ ହେବ, ଚିକେନ୍ କଡ଼ାଇ ହେବ, ଚିକେନ୍ ପଞ୍ଜାବୀ ହେବ, ଆଉ ମଟନ୍ ହେବ, ଚିଙ୍ଗୁଡ଼ି ହେବ, ପୋହଳା ମାଛ ହେବ, ଚୁନା ମାଛ ହେବ, ଅଣ୍ଡା ତଡ଼କା ହେବ, ଅଣ୍ଡା ମସଲା ହେବ। ଏ ନନଭେଜ୍ ହେଇଗଲା।
5-6 ବର୍ଷ ହେଲାଣି। ଟେଷ୍ଟ ମୋତେ ସାଟିସ୍ଫାଇ ଲାଗୁଛି। ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଯେଉଁ ପ୍ରକାର ବି ସାଧା ଆଇଟମ୍ ବି ମୋତେ ଭଲ ଲାଗେ। ସେଥିପାଇଁ ତ 5-6 ବର୍ଷ ହେଲାଣି ଖାଉଛି। ମଟନ୍ ବାହାରେ ଯେଉଁ ଗଞ୍ଜାମକୁ ଛାଡ଼ିଦେଲେ ମୋତେ ଏଇଠି ସାଟିସ୍ଫାଇଡ଼ ଲାଗୁଛି। ଗଞ୍ଜାମରେ ଯେମିତି ପିଢ଼ା ହୋଟେଲ, ସେ ଟେଷ୍ଟ ମୋତେ ଆସୁଛି। 10ରୁ 10 ଦେବି ଆଉ।
ଆଉ ଭେଜ୍ରେ ବହୁତ ଆଇଟମ୍ ଅଛି। ଭେଜ୍ରେ ଆପଣଙ୍କର ସାଧା ତଡ଼କା ରହିବ, ଚଣା ମସଲା ରହିବ, ପଞ୍ଜାବୀ ଚଣା ରହିବ, ପଞ୍ଜାବୀ ତଡ଼କା ରହିବ, ଆପଣଙ୍କର ମିକ୍ସ ଭେଜ୍ ରହିବ, ସ୍ପେଶାଲ୍ ମିକ୍ସ ଭେଜ୍ ରହିବ, ଆଉ ଚିଲି କୋବି ରହିବ, ଚିଲି ପନିର ରହିବ, ପନିର ବଟର ମସଲା, ପନିର ଭର୍ତ୍ତା, ପନିର ମସରୁମ୍, ବହୁତ ବହୁତ ପ୍ରକାର ଆଇଟମ୍ ଅଛି। ଫେମସ୍ ଆଜ୍ଞା ମୋର ତ ସବୁ ଆଇଟମ୍, ମୁଁ ତ କହିବିନି ଯେ ମୋର ଗୋଟେ ଆଇଟମ୍ ହେଲେ ଖରାପ। ସବୁ ଆଇଟମ୍ ମୋର ଆଜ୍ଞା ଫେମସ୍। ଆପଣ ଯେଉଁ ଆଇଟମ୍ ଖାଇବେ ସବୁ ଟେଷ୍ଟ ରହିବ ଯେ ଏମିତି ନାହିଁ ଯେ କେଉଁ ଆଇଟମ୍ଟା ଖରାପ ବୋଲିକା। ସବୁ ଆଇଟମ୍ ଆଜ୍ଞା ଟେଷ୍ଟ ରହିବ। ଲୋକ ବହୁତ ଆଡ଼ୁ ଆସୁଛନ୍ତି, ମେଡ଼ିକାଲରୁ ଆସୁଛନ୍ତି, କିଟ୍ କଲେଜ ମେଡ଼ିକାଲରୁ ଆସୁଛନ୍ତି, ବହୁତ ନନ୍ଦନକାନନରୁ ରହିକି ବହୁତ ଆଡ଼ୁ ଆସୁଛନ୍ତି ଖାଇବା ପାଇଁ ଲୋକ। କଟକ ବି ଲୋକ ଆସୁଛନ୍ତି ଖାଇବା ପାଇଁ। ଖାଦ୍ୟ ଭଲ ହେଉଛି ବୋଲି ଆଜ୍ଞା ସବୁଆଡ଼ୁ ଲୋକ ଆସୁଛନ୍ତି ଖାଇବା ପାଇଁ।
ବହୁତ ଟାଇମ୍ ହେଇଗଲାଣି, ଆଟଲିଷ୍ଟ 3 ମନ୍ଥ। ଟେଷ୍ଟ ଠିକ୍ ଅଛି ଆଉ ଚିକେନଟା ଟିକେ ଭଲ ଲାଗୁଛି। ଆଉ ଆମର ଭୁଜ୍ କରି ଗୋଟେ ଅଛି ଆଇଟମ୍, ସେଇଟା ବି ଗୋଟେ ଭଲ ଲାଗୁଛି। ଆଉ ଗୋଟେ ଚିଲି, ଚିକେନ୍ ଚିଲିଟା ଟିକେ ଭଲ ଲାଗୁଛି। Out of 10 to out of 5 star.
ଆମର ବାହାର ମସଲା କିଛି ୟୁଜ୍ ହେଉନି। ଆମର ଯାହା ହାତ ମସଲା, ଆମେ ଯେଉଁ ଡବା ମସଲା କିଛି ୟୁଜ୍ କରୁନୁ। ଯାହା ହେବ ଘରୋଇ ଟାଇପ୍ର ଟମାଟୋ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାରେ ଏଇସବୁ ଆଇଟମ୍ରେ ଆମେ ତିଆରି କରୁ। ଡବା ମସଲା, ବାହାର ମସଲାରେ କିଛି ୟୁଜ୍ ହୁଏନି। ଟୋଟାଲ୍ ଆଇଟମ୍ ଦେଶୀ ଟାଇପ୍ର ଘରୋଇ ଷ୍ଟାଇଲ୍ରେ କରାହୁଏ। ତେଲ ମସଲା କମ୍, ଘରୋଇ ଷ୍ଟାଇଲ୍ରେ ଖାଦ୍ୟ କରାହୁଏ। ତେଣୁ ଲୋକ ଆମକୁ ପସନ୍ଦ କରୁଛନ୍ତି। ଖାଇବା ଭଲ ହେଉଥିଲା, ଲୋକ ପସନ୍ଦ କରୁଛନ୍ତି, ଆଉଛନ୍ତି, କହୁଛନ୍ତି ଆମକୁ। ଆଜ୍ଞା, ଆମର ମାଛ ମିଲ୍ଟା 60 ଟଙ୍କା ଅଛି, ସାଧା ମିଲ୍ 60 ଟଙ୍କା ଅଛି, ଅଣ୍ଡା ମିଲ୍ 60 ଟଙ୍କା ଅଛି। ତା ଦେହରେ ମାଛ ମିଲ୍ ଆପଣଙ୍କ ଛିଞ୍ଚିଡ଼ା ରହିବ, ଭାତ ରହିବ, ସାଲଡ଼ ରହିବ। ଯଦି ସାଲଡ଼ ନଥିଲା ଚିପ୍ସ ରହିବ। ଆଉ ମାଛ ଗୋଟେ ପିସ୍, ଅଣ୍ଡା 2 ପିସ୍ ରହିବ। ମିଲ୍ଟା 60 ଟଙ୍କା ରହୁଛି। ସାଧା ମିଲ୍ ଆପଣଙ୍କ ରହିବ ଭାତ, ଡାଲି, ଗୋଟେ ପୋଟଳ ଆଳୁ ତରକାରୀ ହେଉ ବା ଯାହା ବି ଚେଞ୍ଜ ହେବ, ତରକାରୀ ଚେଞ୍ଜ ହେବ, ଚିପ୍ସ ରହିବ, ସାଲଡ଼ ରହିବ, ଭଜା ରହିବ, ଆଳୁ ଚୋଖା ରହିବ। ଆପଣ ରହିବ 60 ଟଙ୍କା ମିଲ୍ଟା। ଆମର ଏଇଟା ହେଉଛି ଆଜ୍ଞା କିଟ୍ କଲେଜ ଫ୍ରଣ୍ଟରୁ ଆସିଲେ ବିଗ୍ ବଜାର ଫ୍ରଣ୍ଟରେ ମୋର ହୋଟେଲ ସାଇ ସ୍ମୃତି। ନନ୍ଦନକାନନ ଆଡ଼େ ଆସିଲେ ବାଁ ପଟେ, ଆପଣ ଯଦି ଜୟଦେବ ବିହାର ଆସୁଛନ୍ତି ନନ୍ଦନକାନନକୁ ଡାହାଣ ପଟେ ମୋର ହୋଟେଲଟା ପଡ଼ୁଛି। ମଟନଟା ଆଜ୍ଞା 170 ଟଙ୍କା ଅଛି। ମଟନରେ ଆପଣଙ୍କର ଚିପ୍ସ ରହିବ, ସାଲଡ଼ ରହିବ, ଭାତ ରହିବ, ଡାଲି ରହିବ, 4 ପିସ୍ ମଟନ, ଆଳୁ। ପଛରେ ଆପଣଙ୍କୁ ଘାଣ୍ଟ ତରକାରୀ ଯିଏ ମାଗିଲା ସେମିତି ଦେଇଯାଉଛି, ଚିଙ୍ଗୁଡ଼ି ମୁଣ୍ଡ ଘାଣ୍ଟ ଦେଇଯାଉଛି। ଆଉ ମଟନ୍ ହାଫ୍ଟା ଆଜ୍ଞା ଆପଣ 130 ଟଙ୍କା ରହୁଛି। ଖାଲି ମଟନ୍ ହାଫ୍ଟା ଯିଏ ନେବ 130 ଟଙ୍କା। ମଟନ୍ ମିଲ୍ଟା ହେଉଛି 170 ଟଙ୍କା। ଆଉ ଚିକେନ୍ ମିଲ୍ଟା ଆପଣ ଆମାଉଣ୍ଟ ହେଉଛି 100 ଟଙ୍କା। ଆଇଟମ୍ ମଟନ୍ ଯାହା ରହିବ ସେଇଆ, କିନ୍ତୁ ମଟନ୍ ବଦଳରେ ଚିକେନ୍ ରହିବ। ଆପଣ ଚିକେନ୍ ହାଫ୍ଟା ରହୁଛି 80 ଟଙ୍କା, ଖାଲି ଚିକେନ୍ଟା। ମିଲ୍ଟା ରହୁଛି ଆଜ୍ଞା 100 ଟଙ୍କା। ଆପଣ ଚୁନା ମାଛ ମିଲ୍ 80 ଟଙ୍କା। ମହୁରାଡ଼ି ବେସର ରହିବ, ଆମ୍ବୁଲ ପଡ଼ିକି ଯେଉଁଟା ବେସର ରହିବ ସେଇଟା ବେସର ରହିବ। ଆପଣଙ୍କର ଭାତ ରହିବ, ଡାଲି ରହିବ, ଛିଞ୍ଚା ରହିବ, ସାଲଡ଼ ରହିବ, ଚିପ୍ସ 80 ଟଙ୍କା। ଆଉ ଯାହା ଆଇଟମ୍ ଆଇଁଷ ମିଲେ ଗୋଟିଏ ଆଇଟମ୍ ରହିବ, ମାଛ ଯାହା ଚେଞ୍ଜ ହେବ। ପୋହଳା ମାଛଟା ଆପଣ 130 ଟଙ୍କା ରହୁଛି। ବହୁତ ବଡ଼ ସାଇଜ୍, ଆପଣ ଦେଖନ୍ତୁ ବଡ଼ ସାଇଜ୍ ପୋହଳା, ସେ 130 ଟଙ୍କା ରହୁଛି। ମସଲା ଫ୍ରାଏ କରାଇ ଦିଆଯାଉଛି, ବଢ଼ିଆ ଆଗରେ ଗ୍ରେଭି ଟେଷ୍ଟ ରହିବ। ଆଉ ଆଇଟମ୍ ସେଇଆ ରହିବ, ଛିଞ୍ଚଡ଼ା, ଚିପ୍ସ, ସାଲଡ଼, ଭାତ, ଡାଲି, ପୋହଳା ଗୋଟେ ଫ୍ରାଏ। ଖାଲି ପୋହଳାଟା ଆଜ୍ଞା 70 ଟଙ୍କା ଗୋଟେ ପିସ୍।
ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ସାଇ ସ୍ମୃତି ଢାବାରେ। ତ ଏଠି ଫେମସ୍ ଅଛି ଚିକେନ୍ ଆଉ ମଟନ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଟେଷ୍ଟ କରିବା। କେତେ କ'ଣ ପିସ୍ ଦେଉଛନ୍ତି, ପ୍ରାଇସ୍ କେତେ, ସବୁ ଡିଟେଲ୍ ଟେଷ୍ଟ କରିବା ଆଉ ରିଭ୍ୟୁ ଦେବା। ତ ଚିକେନ୍ ଯେଉଁ ପ୍ଲେଟ୍ ଦେଇଛନ୍ତି, ଚିକେନ୍ ପ୍ଲେଟ୍ରେ ଟୋଟାଲ୍ ଚାରିଟା ପିସ୍ ରହୁଛି ଆଉ ଆଳୁ ଦେଉଛନ୍ତି। ଝୋଳ ଗୁଡ଼ା ବହୁତ ହି ବହଳିଆ ଅଛି।
ଆଉ ଟିକେ ଅଏଲିନେସ୍ଟା ଟିକେ ଅଧିକା ରହୁଛି ଚିକେନରେ। ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ରାଇସ୍ ଏଇଟା ଆମେ ଆଣିଛୁ ଉଷୁନା ଭାତ, ଆଉ ଗୋଟେ ପ୍ଲେଟ୍ରେ ଆମକୁ ଦେଇଛନ୍ତି ଡାଲି, ଆଉ ଏଇଟା ଅଛି ଭେଣ୍ଡି ଆଳୁ ଭଜା, ଆଉ ସାଲାଡ଼ ଦେଇଛନ୍ତି, ଆଉ ପିଆଜ ଦେଇଛନ୍ତି, ଆଉ ଆମର ଏଇଟା ହେଉଛି ଶାଗ ଭଜା। ଶାଗରେ ଆଳୁ ବି ପଡ଼ିଛି ଆଉ ବାଇଗଣ ବି ଛୋଟ ଛୋଟ ପିସ୍ ହେଇ ପଡ଼ିଛି। ତ ଚାଲନ୍ତୁ ଟେଷ୍ଟ କରିବା।
ଫ୍ରେଣ୍ଡସ୍, ମଟନ୍ ଦେଇଛନ୍ତି 4 ପିସ୍ ମଟନ୍। ପିସ୍ଟା ଟିକେ ବଡ଼ ବଡ଼ ଅଛି, ଆପଣ ଦେଖିପାରୁଥିବେ। ଗୋଟେ ଗୋଟା ଆଳୁ ଦେଇଛନ୍ତି, ଗୋଟା ଆଳୁ ଦେଇଛନ୍ତି, ଆଳୁ ଚୋଖା କରିବାକୁ ଦେଇ ଦେଇଛନ୍ତି ନା କ'ଣ କେଜାଣି। ଆଉ ଗୋଟେ ଦେଇଛନ୍ତି ହେଲା ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟରେ ପଡ଼ିଛି ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି। ଚାଲନ୍ତୁ ଟେଷ୍ଟ କରିବା ଫ୍ରେଣ୍ଡ, କେମିତି ଲାଗୁଛି।
ଏଇଟା କ'ଣ ଦେଇଛନ୍ତି?
ଏଇଟା ହେଲା ଚୁନା ମାଛ ବି। ହଁ, ଆଉ ଗୋଟେ ଚୁନା ମାଛ ବି ଦେଇଛନ୍ତି ଫ୍ରେଣ୍ଡସ୍। ଚୁନା ମାଛର ଗୋଟେ ଦେଇଛନ୍ତି, ତାକୁ ଫ୍ରାଏ କରିକି ଦେଇଛନ୍ତି, ତାର ବି ଟେଷ୍ଟ କରିବା।
ଚିକେନର ଗ୍ରେଭିଟା ବହୁତ ବଢ଼ିଆ ଲାଗୁଛି, ଖାଲି ଟିକେ ଅଏଲି ଅଧିକା ଅଛି, ନହେଲେ ଗ୍ରେଭି ବହୁତ ଟେଷ୍ଟ ଭଲ ଅଛି। ଆଉ ଗୋଟେ ଜିନିଷ ହେଲା ଚିକେନଟା ଭଲ ଭାବରେ ସିଝିଛି।
ମଟନଟା ସିଝି ଠିକ୍ ଠାକ୍ ସିଝିଛି, କିନ୍ତୁ ଆଉ ଟିକେ ସିଝିଥିଲେ ଭଲ ହେଇଥାନ୍ତା, କାରଣ ଏତେ ହାତରେ ଛିଣ୍ଡିଲା ବେଳକୁ ଟିକେ କଷ୍ଟ ହେଉଛି।
ତ ମୁଁ ଟିକେ ମଟନ୍ ଟେଷ୍ଟ କରିକି ଦେଖେ। ମଟନ୍ ଆକ୍ଚୁଆଲି ଟିକେ ଟାଣ ଅଛି, ଆଉ ଟିକେ ଭଲରେ ସିଝିଥାନ୍ତା, ଜ୍ୟୋତି ଯେମିତି କହୁଥିଲା। ବାକି ଗ୍ରେଭିଟା ଟିକେ ଶୁଖା ଟାଇପ୍ର ଅଛି, ବେଶୀ ମାନେ ପାଣିଆ ନାହିଁ କି ବେଶୀ ବହଳିଆ ବି ନାହିଁ, ଆଭରେଜ୍ ଅଛି। ଖାଲି ଆଉ ଟିକେ ଭଲରେ ସିଝିଥିଲେ ଆଉ ଟିକେ ବଢ଼ିଆ ଫ୍ଲେଭର୍ ଆସିଥାନ୍ତା। ଅଦରୱାଇଜ୍ ଆଭରେଜ୍ ଟେଷ୍ଟ ଅଛି। ଆଉ ଯେମିତିକି ଦେଖିଥିବେ ଆପଣମାନେ, ଟିକେ ପ୍ରାୟ ଗୁଣ୍ଡ ମସଲା ପକେଇଛନ୍ତି, ଆଉ କେତେଟା ବଟା ମସଲା ବି ଥିଲା, ଯେମିତିକି ଅଦା ରସୁଣ ପେଷ୍ଟ, ତାପରେ ଟମାଟୋ ୟୁଜ୍ କରୁଛନ୍ତି। ଏମିତି ନର୍ମାଲ୍ ଆମର ଯେମିତି ମଟନ୍ ଆଉ ଚିକେନ୍ ବନାଯାଏ ସେଇଭଳିଆ ୟୁଜ୍ କରୁଛନ୍ତି। ବାକି କେତେଟା ତାଙ୍କର ଥିଲା ଯେଉଁଟାକି ଗୁଣ୍ଡ ମସଲା ଥିଲା, କସ୍ତୁରୀ ମେଥି ୟୁଜ୍ କରୁଛନ୍ତି, ଆହୁରି ବହୁତ ଭେରାଇଟି ଜିନିଷ ୟୁଜ୍ କରୁଛନ୍ତି। ଆଉ ବାକି ସାଇଡ଼୍ରେ ଯେତିକି ଆଇଟମ୍ ମାନେ ଅଛି, ଯେମିତିକି ଭେଣ୍ଡି ଆଳୁ ଭଜା ଟେଷ୍ଟ ବହୁତ ଭଲ ଅଛି, ଆଉ ଗୋଟେ କଲରା ଆଳୁ ଚିପ୍ସଟା କରିଛନ୍ତି, ସେଇଟା ବି ଟେଷ୍ଟ ବହୁତ ବଢ଼ିଆ ଅଛି।
ଆଳୁ ଚୋଖା ବି ବଢ଼ିଆ ଅଛି।
ହଁ, ଶାଗ ଭଜା ବି ବହୁତ ବଢ଼ିଆ ଲାଗୁଛି। ଆଉ ବାକି ସବୁ ଆଇଟମ୍ ଠିକ୍ ଅଛି। ଚିକେନ୍ ଓଭରାଲି ଠିକ୍ ଅଛି, ସିଝିଛି ଭଲରେ, ଗ୍ରେଭି ବି ବହୁତ ଭଲ ଅଛି, ଆଉ ବହଳିଆ ଗ୍ରେଭି ଅଛି, ଟେଷ୍ଟ ବି ଭଲ ଅଛି। ତ ମୁଁ ଚିକେନରେ ଯଦି ରେଟିଂ ଦେବି ତାହେଲେ ମୁଁ ଦେବି 8 ଆଉଟ୍ ଅଫ୍ 10, ଆଉ ମଟନରେ ମୁଁ ରେଟିଂ ଦେବି 7 ଆଉଟ୍ ଅଫ୍ 10।
ତ ଫ୍ରେଣ୍ଡସ୍, ଗୋଟେ ଚିକେନ୍ ପିସ୍ ଟେଷ୍ଟ କରିବା। ଦେବାଶିଷ ଯେମିତି କହୁଥିଲା, ଠିକ୍ଠାକ୍ ସିଝିଛି ଆଉ ଟେଷ୍ଟ ବି ଭଲ ଅଛି, ଆଉ ଗ୍ରେଭି ବି ଡ୍ରାଏ ଅଛି, ଗ୍ରେଭି ବି ଭଲ ଅଛି। ମୋ ଚିକେନ୍ ରେଟିଂ ରହିବ ହାଇଜେନିକ୍ ଟେଷ୍ଟକୁ ନେଇକି 8 ଆଉଟ୍ ଅଫ୍ 10, ଆଉ ମଟନ୍ରେ 7 ଆଉଟ୍ ଅଫ୍ 10। ଆଉ ଗୋଟେ ରହିଲା ଘାଣ୍ଟ, ଘାଣ୍ଟରେ ରହିବ ହେଲା 7 ଆଉଟ୍ ଅଫ୍ 10। ଚୁନା ମାଛ ବି ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ମୋର ଚୁନା ମାଛର ରେଟିଂ ରହିବ ହାଇଜେନିକ୍ ଟେଷ୍ଟ ଆଉ କ୍ୱାଣ୍ଟିଟିକୁ ନେଇକି 8 ଆଉଟ୍ ଅଫ୍ 10।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।